ଟିଟିଲାଗଡ଼ ଅଞ୍ଚଳରେ ଜାଲ ନୋଟ୍ କାରବାର ହେଉଥିବା ଖବର ପାଇ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଟିଟିଲାଗଡ଼ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର ଥାନାଧିକାରୀ ରଞ୍ଜନ କୁମାର ବରିହାଙ୍କୁ ଅବଗତ କରାଇବା ପରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିଲା। ରବିବାର ଦିନ ଟିଟିଲାଗଡ଼ ନିକଟସ୍ଥ ନାରେନ ଗ୍ରାମର ଦୁର୍ଗା ମନ୍ଦିର ପଛପଟେ ଏହି ନକଲି ନୋଟ୍ କାରବାରରେ ସମ୍ପୃକ୍ତ ଥିବା ଚାରି ଜଣଙ୍କୁ ଟିଟିଲାଗଡ଼ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ମୁରିବାହାଲ ସିଲେଟପଡ଼ାର କ୍ଷୀରୋଦ ରଣା, କଳାହାଣ୍ଡି ଜିଲ୍ଲା କେ ଗାଁର ଛବିଲାଲ ବାଗ, କଳାହାଣ୍ଡି ଜିଲ୍ଲା ତୁର୍ପି ଗ୍ରାମର ତୁରାଙ୍ଗ ବାଗ, କଳାହାଣ୍ଡି ଜିଲ୍ଲା କେ ଗାଁର କେଶବ ଭୋଇ ବୋଲି ଜଣାପଡ଼ିଛି। ଏନେଇ ଟିଟିଲାଗଡ଼ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର ଏହି ଚଢ଼ାଉ କିପରି ହୋଇଥିଲା ସେ ବିଷୟରେ କହିବା ସହ ସେମାନଙ୍କଠାରୁ 10,50,400 ଟଙ୍କା ଜାଲ ନୋଟ୍, ଭାରତୀୟ ଟଙ୍କା 1,12,020 ଟଙ୍କା, ଚାରୋଟି ମୋବାଇଲ ଫୋନ୍, ତିନୋଟି ମୋଟର ସାଇକେଲ ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଜାଲ ନୋଟ୍ କାରବାରରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ବିଷୟରେ ତଦନ୍ତ ଚାଲୁଛି ଏବଂ ଟଙ୍କା କେଉଁଠୁ କାହାଠୁ ଅଣାଯାଉଥିଲା, କାହାକୁ ଦିଆଯାଇଥାନ୍ତା ସେ ବିଷୟରେ ମଧ୍ୟ ଅନୁସନ୍ଧାନ ଜାରି ରଖିଥିବା କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓଙ୍କ ସହ ଥାନା ଅଧିକାରୀ ରଞ୍ଜନ କୁମାର ବରିହା ଏବଂ ପୋଲିସ ଟିମ୍ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
On the able leadership of SP Balangir sir, ଗୋଟେ ଟିମ୍ ଗଠନ କରାଯାଇଥିଲା ଯେତେବେଳେ ଆମକୁ ଇନଫର୍ମେସନ୍ ଆସିଥିଲା କି ଗୋଟେ ଫେକ୍ କରେନ୍ସି କାରବାର ଚାଲିଛି ବୋଲିକି। ସୋ ଅନ୍ ଡେଟେଡ୍ 30/4/2023ରେ ଆମେ ଗୋଟେ ରେଡ୍ କରିଥିଲୁ ନାରେନ ଗ୍ରାମର, ଟିଟିଲାଗଡ଼ ଥାନା ଅଣ୍ଡରରେ ନାରେନ ଗ୍ରାମର ଦୁର୍ଗା ମନ୍ଦିର ପଛପଟେ। ସେଇଠି କିଛି ଜଣ ଦୁର୍ବୃତ୍ତଙ୍କୁ ଆମେ କିଛି ଫେକ୍ କରେନ୍ସି ସହ ତାଙ୍କୁ ଜବତ କରିଥିଲୁ। ସେଇଥିରୁ ଆମେ ଚାରି ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ତାଙ୍କଠୁ ଆମର 10,50,400 ଟଙ୍କା ଫେକ୍ କରେନ୍ସି ଏବଂ ₹1,12,020 original currency plus ଚାରିଟି ମୋବାଇଲ ଏବଂ ତିନିଟି ବାଇକ୍ ସିଜ୍ ହେଇଛି। ଏବଂ ଏଇ କନେକ୍ସନରେ ଟିଟିଲାଗଡ଼ ପିଏସ୍ରେ 114/30/4/2023 under section 489A, 489B, 489C ଆଇପିସିରେ case registration ହେଇଛି।
କେତେ ଜଣ ଆରେଷ୍ଟ ହେଇଛନ୍ତି?
ଚାରି ଜଣ ଆରେଷ୍ଟ ହେଇଛନ୍ତି।
ମ୍ୟାଡ଼ାମ୍, ଖାଲି ନୋଟ୍ କରେନ୍ସି ସିଜ୍ ହେଇଛି ନା ଆଉ କିଛି ବି ଏମିତି ଜିନିଷ ଅଛି?
ଏବେ ଡ୍ୟୁରିଂ ଇନଭେଷ୍ଟିଗେସନରେ ଆମେ ଆଗକୁ ଯିବୁ। ବର୍ତ୍ତମାନ ମୁଁ ଯାହା କହିଲି, ଫେକ୍ କରେନ୍ସି, ଅରିଜିନାଲ କରେନ୍ସି ତାଙ୍କଠୁ କିଛି, ତାଙ୍କର ଚାରିଟା ମୋବାଇଲ ଏବଂ ତିନିଟା ବାଇକ୍ ସିଜ୍ ହେଇଛି।
Thank you.